ଆଇସିଏସ୍ଇ ଦଶମ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି ବଲାଙ୍ଗୀରର ଅଭିନୀତ ପରିଛା। ସେ 99.2% ନମ୍ବର ରଖି ଏହି ଗୌରବ ହାସଲ କରିଛନ୍ତି। ଆଜି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ ସାରା ଦେଶରୁ 1,68,591 ଛାତ୍ରଛାତ୍ରୀ ଆଇସିଏସ୍ଇ ବୋର୍ଡ ଅଧୀନରେ ପରୀକ୍ଷା ଦେଇଥିଲେ। ଦଶମରେ ପାସ୍ ହାର 98.5 ଥିବାବେଳେ ଦ୍ୱାଦଶରେ ଏହି ହାର 96.46% ରହିଛି। ଭୁବନେଶ୍ୱରରେ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ସ୍କୁଲରେ 100% ରେଜଲ୍ଟ ହୋଇଥିବା ସୂଚନା ମିଳିଛି।
ସଫଳତା ଲାଗି ନିଶ୍ଚୟ ମୋର ବାପା ମାକେ, ତାପରେ ନିଜର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ତାପରେ ନିଜର ଶିକ୍ଷକ ମାନଙ୍କୁ।
କେନ୍ତା କାଣା ପ୍ରିପାରେସନ୍ ଥିଲା? କେତେ ଘଣ୍ଟା ପରିଶ୍ରମ କରୁଥିଲ?
ରେଗୁଲାର ମୁଇଁ ପାଖାପାଖି 3-4 ଘଣ୍ଟା ଆଡ଼େ ପଢ଼ି ଦଉଥିଲି। ତାପରେ ଏକ୍ଜାମ୍ ଦିନ ମାନଙ୍କୁ ଅବଭିୟସଲି ବଢ଼ିଗଲା, 5-6 ଘଣ୍ଟା ଆଡ଼େ ପରିଶ୍ରମ କରୁଥିଲି। କସ୍ମୋଲୋଜି ଫିଲ୍ଡରେ ମୋର ବେଶୀ ଇଣ୍ଟରେଷ୍ଟ ଅଛି, ସ୍ପେସ୍ ୟୁନିଭର୍ସ ଉପରେ ଷ୍ଟଡି କରବାଟା। ନିଜର ଫିଲ୍ଡରେ ଆଗକେ ରିସର୍ଚ୍ଚ କରିକିନା ହେତାକେ କଣ୍ଟ୍ରିବ୍ୟୁଟ୍ କରିପାରିଲେ ନିଜକେ ଧନ୍ୟ ମନେ କରୁ।